ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ବର୍ତ୍ତମାନର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଯେମିତି କହିସାରିଛି କି ଆସନ୍ତା 26 ତାରିଖ, ତାମାନେ ଏଇ ମାସ ମାର୍ଚ୍ଚ ମାସ 26 ତାରିଖରେ ପୁଣି ଥରେ ସାରା ଭାରତ ବନ୍ଦ ହେବା ପାଇଁ ଯାଉଛି। ଆଉ ଏ ବନ୍ଦ ପାଳନଟି କଡ଼ାକଡ଼ି ଭାବେ ପାଳନ କରାଯିବ, ଗୋଟିଏ ବି ଗାଡ଼ି ରାସ୍ତାରେ ଯିବା ପାଇଁ ଦିଆଯିବ ନାହିଁ। ଆଉ ସବୁଠୁ ବଡ଼ କଥା କି ସାରା ଦିନ ବନ୍ଦ ପାଳନ କରାଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଯେଉଁ 26 ତାରିଖରେ ବନ୍ଦ ହେବ, କ'ଣ କ'ଣ ଖୋଲିବ, କଣ କଣ ଚାଲିବ, କଣ କଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ଭାରତ ବନ୍ଦ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏ ବର୍ଷ ପାଖରୁ, ତାମାନେ 2021 ମସିହା ପାଖରୁ ଆମେମାନେ ବହୁତ ବନ୍ଦର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ବନ୍ଦ ହେଉ କିମ୍ବା ଦେଶ ବନ୍ଦ ହେଉ, ବ୍ୟାଙ୍କ ବନ୍ଦ ହେଲାଣି ତ ଆଉ କେଉଁଠି ଜିଲ୍ଲା ବନ୍ଦ ହେଲାଣି। ଆଉ ସବୁ ବନ୍ଦର ଟିକେ ଟିକେ ଅପଡେଟ୍ ଆପଣମାନଙ୍କୁ ମୁଁ ଦେଇ ଚାଲିଛି। କ'ଣ କ'ଣ ଖୋଲିବ, କ'ଣ କ'ଣ ଚାଲିବ, ତାକୁ ବି ମଧ୍ୟ ଦେଇ ଚାଲିଛି। କିନ୍ତୁ ଏଇଥର ତାମାନେ ମାର୍ଚ୍ଚ 26 ତାରିଖ ଯେଉଁ ବନ୍ଦ ପାଳନ କରାଯିବ, ଯାହାକି କୃଷକ ସଂଗଠନ ମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି, ଏଥର ସେମାନଙ୍କ କହିବା କଥା କି ସାରା ଦିନ ବନ୍ଦ କରାଯିବ, କଡ଼ାକଡ଼ି ଭାବେ ବନ୍ଦ ପାଳନ କରାଯିବ, ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ ପାଳନ କରାଯିବ, କିନ୍ତୁ ଗୋଟିଏ ବି ଗାଡ଼ି ରାସ୍ତାକୁ ଆସିବା ପାଇଁ ଦିଆଯିବ ନାହିଁ। ଆପଣମାନେ ଯେମିତି ଜାଣିଥିଲେ, ଏଇ କୃଷକ ସଂଗଠନ ମାନେ ଗତ ମାସ, ତାମାନେ ଫେବୃଆରୀ ମାସ 6 ତାରିଖରେ ବନ୍ଦ ପାଳନ କରିଥିଲେ। କେବଳ 3 ଘଣ୍ଟିଆ ବନ୍ଦ ପାଳନ ଥିଲା। ବନ୍ଦ ପାଳନ ସେଇଠୁ ହିଁ ଆରମ୍ଭ ହୋଇଥିଲା। ପରେ ପରେ ଆମ ରାଜ୍ୟରେ କଂଗ୍ରେସ ଦଳ ବନ୍ଦ ଡାକରା ଦେଲା। ଫେବୃଆରୀ 15 ତାରିଖ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କଂଗ୍ରେସ ଦଳ। ପରେ ପରେ 12 ଘଣ୍ଟିଆ ବନ୍ଦ ଡାକରା ଦେଲା କିଏ ନା ଭାରତୀୟ ବ୍ୟବସାୟିକ ସଂଗଠନ, ଯାହାକି ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ସହଯୋଗ କରିଥିଲେ ସର୍ବଭାରତୀୟ ପରିବହନ ସଂଘ, ତାମାନେ ବସ୍, ଟ୍ରକ୍, କାର୍, ଅଟୋ ସବୁ ଆସୋସିଏସନ ମାନେ ସମର୍ଥନ ଦେଇଥିଲେ, ଯେଉଁଥିପାଇଁ କି ସାରା ଭାରତରେ ଅଖଚକ ଠପ୍ ରହିଥିଲା ଫେବୃଆରୀ 26 ତାରିଖରେ। ପରେ ପରେ ପୁଣି ମାର୍ଚ୍ଚ ମାସରେ ଆପଣମାନେ ଯେମିତି ଜାଣନ୍ତି, ବ୍ୟାଙ୍କ 2 ଦିନ ବନ୍ଦ ହେଲା। ଶନିବାର ରବିବାରକୁ ଲଗେଇକି 4 ଦିନ ବ୍ୟାଙ୍କ ବନ୍ଦ ହେଇଗଲା। ଶିମିଳିପାଳରେ ନିଆଁ ଲାଗିଥିଲା ବୋଲି ମୟୂରଭଞ୍ଜରେ ମଧ୍ୟ 9 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ଏବେ ବାହାରିକି ଆସୁଛି କି କୃଷି ସଂଗଠନ ମାନେ ବନ୍ଦ ଡାକରା ଦେଇଛନ୍ତି, ସାରା ଭାରତବର୍ଷ ବନ୍ଦ ଡାକରା ଦେଇଛନ୍ତି ମାର୍ଚ୍ଚ 26 ତାରିଖ। ଫେବୃଆରୀ 26ରେ ଗଲା ବ୍ୟବସାୟିକ ସଂଗଠନ ମାନେ ବନ୍ଦ କଲେ, ପୁଣି କୃଷକମାନେ ବନ୍ଦ ଡାକରା ଦେଲେ ମାର୍ଚ୍ଚ 26 ତାରିଖ। ଆଉ ଏଥର ସାରା ଦିନ ବନ୍ଦ ପାଳନ କରାଯିବ। ସବୁଠୁ ବଡ଼ କଥା କି କ'ଣ କ'ଣ ଚାଲିବ, କ'ଣ କ'ଣ ଖୋଲିବ, କ'ଣ କ'ଣ ବନ୍ଦ ରହିବ। ଦେଖନ୍ତୁ, କୃଷକ ସଂଗଠନ ମାନେ କହିବା କଥା କି ଗୋଟିଏ ବି ଗାଡ଼ି ରାସ୍ତାରେ ଚାଲିବା ପାଇଁ ଦେବେ ନାହିଁ। ତା ଛଡ଼ା କୃଷକମାନଙ୍କ ଟ୍ରାକ୍ଟର ମଧ୍ୟ ସେଦିନ ଚାଲିବ ନାହିଁ, ମାନେ କୃଷି କାର୍ଯ୍ୟରେ ଲାଗୁଥିବା ଟ୍ରାକ୍ଟର ମଧ୍ୟ ସେଦିନ ଚାଲିବ ନାହିଁ। କିନ୍ତୁ ପ୍ରକୃତରେ କେଉଁ କେଉଁ ଗାଡ଼ି ଚାଲିବ ଦେଖନ୍ତୁ। ଏସେନ୍ସିଆଲ ସର୍ଭିସ, ଏମର୍ଜେନ୍ସି ସର୍ଭିସରେ ଯେଉଁ ଗାଡ଼ି ଗୁଡ଼ିକ ଅଛି, ସେ ସବୁ ଯାକ ଚାଲିବ, କେହି ବି ତାକୁ ବନ୍ଦ କରିପାରିବେ ନାହିଁ। ଆମ୍ବୁଲାନ୍ସ ହଉ, ଫାୟାର ବ୍ରିଗେଡ୍ ବା ଦମକଳ ହଉ, ପୋଲିସ ଗାଡ଼ି ହଉ, ମିଡିଆ ଗାଡ଼ି ହଉ, ତା ଛଡ଼ା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗାଡ଼ି ହଉ, ଏସେନ୍ସିଆଲ ସର୍ଭିସରେ ଯେଉଁ ଗାଡ଼ି ଗୁଡ଼ିକ ଲାଗିଥିବ ସେ ସବୁ ଗାଡ଼ି ଯାକ ଚାଲିବ। ପେପର ଗାଡ଼ି ବି ଚାଲିବ, ଛୋଟ ପିଲାଙ୍କ ଖାଦ୍ୟ ନେଇକି ଆସୁଥିବା ଗାଡ଼ି ବି ଚାଲିବ, କ୍ଷୀର ଗାଡ଼ି ବି ଚାଲିବ, କେହି ବି ବନ୍ଦ କରିପାରିବେ ନାହିଁ। ତା ଛଡ଼ା ପ୍ରାଇଭେଟ୍ ଗାଡ଼ିରେ ଯେଉଁମାନେ ବି ମେଡ଼ିକାଲ ଯାଉଥିବେ, ଯେଉଁମାନଙ୍କର ସେଦିନ ଚେକଅପ୍ ଥିବ କିମ୍ବା ଡକ୍ଟର ଡେଟ୍ ଦେଇଥିବ, ସେମାନଙ୍କୁ ତ ମେଡ଼ିକାଲ ନିହାତି ପହଞ୍ଚିବା ପାଇଁ ହେବ। ଯଦି ବି ସେମାନେ ଯାଉଥିବେ, ଯେଉଁମାନେ ବନ୍ଦ ପାଳନ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କ ରିକ୍ୱେଷ୍ଟ କି ପ୍ରାଇଭେଟରେ ବି ଯେଉଁ ଗାଡ଼ି ଗୁଡ଼ିକ ଯାଉଥିବ ମେଡ଼ିକାଲ ଇସ୍ୟୁରେ, ତାଙ୍କୁ ଅଟକେଇବେ ନାହିଁ, ସେମାନଙ୍କ ସମୟ ନଷ୍ଟ କରିବେ ନାହିଁ। କାରଣ ସ୍ୱାସ୍ଥ୍ୟ ସେବାରେ ଅସୁବିଧା ଘଟିପାରେ। ପେସେଣ୍ଟମାନଙ୍କର ମେଡ଼ିକାଲ ପହଞ୍ଚିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଗୋଟେ ଗୋଟେ ମିନିଟ୍ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣମାନେ ଦୟାକରିକି ପ୍ରାଇଭେଟରେ ବି ଯେଉଁ ପେସେଣ୍ଟମାନେ ଯାଉଥିବେ ମେଡ଼ିକାଲକୁ, ସେମାନଙ୍କ ଗାଡ଼ି ଅଟକେଇବେ ନାହିଁ। ରାସ୍ତା ମଝିରେ ଡାକ୍ତର ହେବେ ନାହିଁ, କହିବେ ପ୍ରେସକ୍ରିପସନ୍ ଦେଖାଅ, ଇଏ ଦେଖାଅ, ସିଏ ଦେଖାଅ। ତମେମାନେ ତ ଡାକ୍ତର ନୁହେଁ ନା। ତେଣୁକରି ମାନବିକତା ଦୃଷ୍ଟିରୁ ସେମାନଙ୍କ ଗାଡ଼ି ବି ଆପଣମାନେ ଛାଡ଼ିବେ। ଆଉ ସବୁଠୁ ବଡ଼ କଥା କି ବନ୍ଦ ଯେଉଁ ପାଳନ ହେଉଛି, କ'ଣ ପ୍ରଭାବ ଦେଖିବା ପାଇଁ ମିଳୁଛି? କିଛି ବି ନୁହେଁ, ଶୂନ। ତ ତେଣୁକରି ଯାହାକୁ ବି ବନ୍ଦ କରିବା କଥା କରାନ୍ତୁ, କିନ୍ତୁ ମେଡ଼ିକାଲ ଇସ୍ୟୁରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଥିବ, ସେ ଗାଡ଼ିକୁ କେହି ବି ଅଟକାନ୍ତୁ ନାହିଁ। ତା ଛଡ଼ା ଏସେନ୍ସିଆଲ ସର୍ଭିସରେ ସବୁଯାକ ଅଫିସ୍ ଖୋଲା ରହିବ। ମେଡ଼ିକାଲ ହଉ, ପୋଲିସ ଷ୍ଟେସନ ହଉ, ଫାୟାର ବ୍ରିଗେଡ୍ ଅଫିସ୍ ହଉ କିମ୍ବା ଟେଲିଫୋନ୍ ଅଫିସ୍ ହଉ, ଇଲେକ୍ଟ୍ରିକ୍ ଅଫିସ୍ ହଉ, ୱାଟର ସପ୍ଲାଏ ଡିପାର୍ଟମେଣ୍ଟର ଯେକୌଣସି ଅଫିସ୍, ସବୁ ଯାକ ଖୋଲା ରହିବ। ଦୋକାନ କ'ଣ ଖୋଲା ରହିବ? ମେଡିସିନ ଷ୍ଟୋର ଖୋଲା ରହିବ, କ୍ଷୀର ଦୋକାନ ଖୋଲା ରହିବ, ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ଖୋଲା ରହିବ। ତା ଛଡ଼ା ଏସେନ୍ସିଆଲ ସର୍ଭିସରେ ବା ଅତ୍ୟାବଶ୍ୟକୀୟ ସାମଗ୍ରୀରେ ଯେକୌଣସି ବି ଦୋକାନ ଅଛି, ସବୁ ଯାକ ଖୋଲା ରହିବ। ଓକେ। ଆଉ ଅଫିସ୍, ସ୍କୁଲ, କଲେଜ ଖୋଲା ରହିବ କି ନାହିଁ, ଏପର୍ଯ୍ୟନ୍ତ କିଛି ବି ଅପଡେଟ୍ ନାହିଁ। କୌଣସି ଅପଡେଟ୍ ମୁଁ ଦେଲେ ଭୁଲ ହେବ, ଖୋଲା ରହିବ କି ବନ୍ଦ ହେବ। ଯାହା ବି କିଛି ପରଫେକ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ମତରେ ବନ୍ଦ ଡାକରା ଯେଉଁ ରାଜ୍ୟ ବନ୍ଦ ହେଉ କିମ୍ବା ଭାରତ ବନ୍ଦ ଡାକରା ଯେଉଁ ଦିଆଯାଉଛି, ବନ୍ଦ ପାଳନ କରାଯାଉଛି, ଏଥିରେ ଜନସାଧାରଣମାନେ ହଇରାଣ ହେଉଛନ୍ତି ନା ଜନସାଧାରଣମାନଙ୍କର କୌଣସି ସୁଫଳ ମିଳୁଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭାରତ ବନ୍ଦ ରିଲେଟେଡ୍ ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।